ହରିଣ ମାର କଷ୍ଟ ଆଉ ଚଗଲି ପରୀର ଯାଦୁ। ଡ୍ରିମଲ୍ୟାଣ୍ଡ ଜଙ୍ଗଲରେ ଗୋଟିଏ ସୁନ୍ଦର ସକାଳ। ହରିଣ ମା ନିଜ ଛୁଆ ଛୋଟୁ ହରିଣ ସହିତ ପୋଖରୀରେ ପାଣି ପିଉଥିଲା। ଛୁଆ, ଆଉ କେତେ ତୁ ପାଣି ପିଇବୁ? ଯେତେ ପାଣି ପିଇବୁ ସେତିକି ତତେ ଟଏଲେଟ୍ ଲାଗିବ।
ମା, ଆଉ ଟିକେ।
ଛୋଟୁ ହରିଣ ପାଣି ପିଉ ହିଁ ଥିଲା, ତେବେ ଗୋଟିଏ ତୀର ଆସି ହରିଣ ମାର ଅଣ୍ଟାରେ ବାଜିଲା। ଆ!
ମା, ଏ ବଦମାସ ଶିକାରୀ କୋଉଠୁରୁ ଆସିଗଲା? ଏ ତୀର ତ ଆପଣଙ୍କୁ ଆହତ କରିଦେଲା।
ଏ, ପଳା ଏଠୁ, ସେ ଶିକାରୀ ଆଉ ଥରେ ତୀର ମାରିବ, ଯା।
ନାଇଁ ମା, ମୁଁ ଆପଣଙ୍କୁ ଏକୁଟିଆ ଛାଡ଼ିକି କୋଉଠି ବି ଯିବିନି।
ଶିକାରୀ ପୁଣି ଥରେ ଧନୁରେ ତୀର ଲଗଉଥିଲା। ଏହା ଦେଖି ହରିଣ ମା ଟିକେ ସାହସ କଲା ଆଉ ଦୁଇ ଜଣ ସେଇ ଜାଗାରୁ ଦୌଡ଼ିକି ଚାଲିଗଲେ। ଟିକିଏ ଆଗକୁ ଆସିଲା ପରେ କିଛି ସମୟରେ ହରିଣ ମା ଆଉ ଚାଲିପାରିଲାନି। ମୁଁ ଆଉ ଦୌଡ଼ି ପାରିବିନି ରେ ବାବା।
ମା, ଆପଣ ଚିନ୍ତା କରିବେନି, ମୁଁ ଡକ୍ଟର ଖରଗୋଶକୁ ଡାକି ଆଣୁଛି।
ଏତିକି କହି ଛୋଟୁ ହରିଣ ଦୌଡ଼ି ଦୌଡ଼ି ଗଲା ଆଉ ଡକ୍ଟର ଠେକୁଆକୁ ନେଇ ସେ ଚାଲି ଆସିଲା।
ଆରେ ବାପରେ, ଏ ତୀର ତ ଛାତି ଭିତରେ ପଶିଯାଇଛି। ଏବେ ବାହାର କରି ହବନି। ଆକୁ ଟାଣିଲେ ଅଧା ତ ପେଟରେ ହିଁ ରହିଯିବ ଆଉ ଏ ମରିଯିବେ।
ହେ ଠାକୁର, ଏ କ'ଣ ଅସୁବିଧାରେ ପକେଇଲେ ଆପଣ? ମୁଁ ମାଙ୍କୁ କଷ୍ଟରେ ଦେଖିପାରିବିନି। ତୀର ନ ବାହାର କରିଲେ ଧୀରେ ଧୀରେ ମରିଯିବେ, ଆଉ ତୀର ବାହାର କରିଦେଲେ ସାଙ୍ଗେ ସାଙ୍ଗେ ମରିଯିବେ। ଏବେ ମୁଁ କ'ଣ କରିବି?
ଛୋଟୁ ହରିଣ, ଏବେ ତ ଚମତ୍କାର ହିଁ ଆଙ୍କୁ ବଞ୍ଚେଇ ପାରିବ।
ଏହା ଶୁଣି ଛୋଟୁ ହରିଣ ବହୁତ ମନ ଦୁଃଖ କଲା ଆଉ ତା ମାର କଷ୍ଟକୁ, ଚିତ୍କାରକୁ ସେ ଶୁଣି ବି ପାରୁନଥିଲା। ଆଉ ସେ ଯାଇ ପୁଣି ଥରେ ଫେରିକି ସେ ପୋଖରୀ ପାଖରେ ବସିଗଲା।
ମୁଁ ମାଙ୍କୁ ମରିବାକୁ ଦେଖିବି, ତାଠୁ ଭଲ ତ ମୁଁ ନିଜେ ମରିଯିବି। ଏବେ ସେ ଶିକାରୀ ଆସିଲେ ସେ ମୋତେ ତୀର ମାରିକି ମାରି ପକେଇବ।
ଛୋଟୁ ହରିଣ ବହୁତ ସମୟ ଯାଏଁ ଶିକାରୀର ଅପେକ୍ଷା କରି ସେଇଠି ରହିଲା, କିନ୍ତୁ ସିଏ ଆଉ ଆସିଲାନି। ତେବେ ତାକୁ ପୋଖରୀ ପାଖରେ ଗୋଟେ ପରୀ ବସିଥିବାର ଦେଖାଗଲା।
ଆରେ, ତମେ ତ ପରୀ! ଏବେ ମୋର ମାର ପ୍ରାଣ ବଞ୍ଚିଯିବ। ଡକ୍ଟର ଖରଗୋଶ କହିଥିଲେ ଏବେ କୌଣସି ଚମତ୍କାର ହିଁ ବଞ୍ଚେଇ ପାରିବେ।
ପ୍ରିୟ ଛୋଟୁ ହରିଣ, ମୁଁ ପରୀ ସତ, କିନ୍ତୁ ମୋ ନାଁ ହେଉଛି ନଟଖଟ ପରୀ। କିନ୍ତୁ ମୁଁ କିଛି ଚମତ୍କାର କରିପାରିବିନି।
ଏଇଟା ତମେ କ'ଣ କହୁଛ?
କାଲି ସନ୍ଧ୍ୟାବେଳେ ମୁଁ ଜଙ୍ଗଲର ପଛ ଭାଗରେ ବୁଲୁଥିଲି। ଆରେ ବାଃ, ଜାଇ ଫୁଲ! ୟାକୁ ହିଁ ତ ମୁଁ ଖୋଜି ବୁଲୁଥିଲି। ମୁଁ ସେ ଫୁଲକୁ ଖାଇବା ଆରମ୍ଭ କଲି ଆଉ ନିଜ ଯାଦୁଇ ବାଡ଼ିକୁ ଗୋଟେ ପଥର ଉପରେ ରଖିଥିଲି। ତେବେ ଗୋଟେ ମାଙ୍କଡ଼ ଆସିଲା ଆଉ ସେ ମୋ ବାଡ଼ିକୁ ଉଠେଇ ନେଇଗଲା।
ଆରେ ବାଃ, ମୋତେ ପରୀର ଦଣ୍ଡ ମିଳିଗଲା।
ମାଙ୍କଡ଼ ଭାଇ, ମୋ ବାଡ଼ିଟାକୁ ତ ମତେ ଫେରେଇ ଦିଅ। ତମର ମୁଁ ସବୁ ଇଚ୍ଛାକୁ ପୂରଣ କରିଦେବି।
ଠିକ ଅଛି, ମୋର ବହୁତ ଗୁଡ଼ା ଇଚ୍ଛା ଅଛି। ହେଲେ ପ୍ରଥମ ଇଚ୍ଛା ଏଟା ଯେ ତମେ ମୋ ପାଇଁ ସ୍ତ୍ରୀ ଆଣ। ଏ ଜଙ୍ଗଲରେ ମାଙ୍କଡ଼ ନାହିଁ, ସେଥିପାଇଁ ଅନ୍ୟ ପ୍ରଜାତିର ସ୍ତ୍ରୀ ହେଲେ ବି ଚଳିବ। ଯେତେବେଳେ ବାହା ହେଇଯିବ, ମୋର ଅନ୍ୟ ଇଚ୍ଛା ବି ତମକୁ ମୁଁ କହିଦେବି।
ମୁଁ ତମ ପାଇଁ କନ୍ୟା କେମିତି ଖୋଜିପାରିବି?
ନ କରିପାରିଲେ ବି ଠିକ ଅଛି, ମୁଁ ଦଣ୍ଡ ଦେବିନି ତମକୁ। ମୋ ପାଇଁ ତମେ ସ୍ତ୍ରୀ ଆଣିକି ଦିଅ, ନହେଲେ ଏ ଦଣ୍ଡକୁ ତମେ ଭୁଲି ଯାଅ।
ସେ ଦୁଷ୍ଟ ମାଙ୍କଡ଼ ମୋ ବାଡ଼ି ନେଇକି ଚାଲିଗଲା ଆଉ ତାକୁ ନେଇ ନିଜ ଘର ଭିତରେ କୋଉଠି ସାଇତିକି ରଖିଛି। ମୁଁ ମୋ ବାଡ଼ି ବିନା କୌଣସି ଯାଦୁ ହିଁ କରିପାରିବିନି।
ତମେ ଚିନ୍ତା କରିବନି, ମୋତେ ମୋ ମାଙ୍କୁ ବଞ୍ଚେଇବାକୁ ପଡ଼ିବ। ହେଲେ ମୁଁ ମଣ୍ଟୁ ମାଙ୍କଡ଼ ପାଇଁ ସ୍ତ୍ରୀ ଖୋଜିକି ଆଣିବି।
ଏତିକି କହି ଛୋଟୁ ହରିଣ ସେ ଜାଗାରୁ ଚାଲିଗଲା। କିଛି ସମୟ ପରେ ମଣ୍ଟୁ ମାଙ୍କଡ଼ ନିଜ ଘର ବାହାରେ ବସି କଦଳୀ ଖାଉଥିଲା। ତେବେ ଛୋଟୁ ହରିଣ ସେଇ ଜାଗାକୁ ଆସିଲା ଆଉ ଝିଅ ସ୍ୱରରେ ସେଇଠି କହିଲା, ଆରେ ବାଃ, କେତେ ହ୍ୟାଣ୍ଡସମ୍ ମାଙ୍କଡ଼ଟା ମ! ଛୋଟୁ ହରିଣର କାନରେ ଝୁମୁକା ଥିଲା ଆଉ ବେକରେ ଥିଲା ହାର। ଆଖିରେ ସେ ଲଗେଇଥିଲା କଜଳ ଆଉ ସିଏ ବହୁତ ସୁନ୍ଦରୀ ହରିଣୀ ଦେଖାଯାଉଥିଲା।
ଏ କ'ଣ, ଏତେ ସୁନ୍ଦର ହରିଣ ତ ମୁଁ ଆଜି ପର୍ଯ୍ୟନ୍ତ ଦେଖି ନାହିଁ।
ଏତିକି କହିକି ସେ ତା ପାଖକୁ ଗଲା।
ତମର ହସ ତ ମୋର ହୃଦୟକୁ ପୁରା ଛେଞ୍ଚି ପକେଇଲା।
ତମେ ତ ଗୋଟେ ମାଙ୍କଡ଼, ମୋ ଭଳିଆ ସୁନ୍ଦରୀ ହରିଣୀ ଉପରେ ଏମିତି କାହିଁକି ଖସି ଯାଉଛ?
କଣ ହେଲା, ତମେ ମା ହରିଣ ହେଲେ? ମୁଁ ତ ଦେଖିକି ହିଁ ଭଲ ପାଇଗଲି। ଏବେ ତ ମୁଁ ତମକୁ ବାହା ବି ହେବି।
ଏହା ଶୁଣି ଛୋଟୁ ହରିଣ ଖୁସି ହେଇଗଲା ଆଉ ମିଠା ସ୍ୱରରେ ତାକୁ କହିଲା, ଠିକ୍ ଅଛି, ଯଦି ତମେ ମାଙ୍କଡ଼ ହେଇ ମତେ ବିବାହ କରିବାକୁ ଚାହୁଁଛ, ତାହେଲେ ମୋର ବି କିଛି ଅସୁବିଧା ନାହିଁ। ଏହା ଶୁଣି ମଣ୍ଟୁ ମାଙ୍କଡ଼ ଖୁସି ହେଇଗଲା।
ୟିପି!
ହେଲେ ବାହାଘର ପରେ ମତେ ତମେ ରଖିବ କୋଉଠି, ଦେଖେଇଲନି ତ?
ଆସ, ମୋ ସହିତ ଆସ, ମୁଁ ଘର ଦେଖାଉଛି ତମକୁ।
ଏହା କହି ମଣ୍ଟୁ ମାଙ୍କଡ଼ ତାକୁ ନିଜ ଘର ଭିତରକୁ ନେଇଗଲା।
ଏ ଦେଖ ମୋର ଘର, ଯୋଉଟା ଏବେ ଆମ ଦି ଜଣଙ୍କର ହବ।
ଆରେ ବାଃ, ତମ ଘରଟା ତ ଭାରି ସୁନ୍ଦର ହେଇଛି।
ମୁଁ ଜାଣିଥିଲି ତମକୁ ଭଲ ଲାଗିବ।
ହେଲେ ସେ କଣରେ ଯୋଉ ବାଡ଼ିଟା ଅଛି, ସେଇଟା କଣ?
ଏ ଦଣ୍ଡ ଗୋଟେ ପରୀର। ମୁଁ ଏଟାକୁ ନିଜ ପାଖରେ ଏଥିପାଇଁ ରଖିଛି, ଯେତେବେଳେ ତମ ପରି ସୁନ୍ଦର କାହା ସହିତ ବାହା ହେବି, ହେଲେ ମୁଁ ସେ ପରୀକୁ ଡାକିକି ସବୁ ଇଚ୍ଛା ପୂର୍ଣ୍ଣ କରିବି। ଆରେ, କଣ ହେଲା?
ତମେ ଥଟ୍ଟା କଥା ବହୁତ ଭଲ କହୁଛ। ଦେଖୁନ, ହସି ହସି ମୋ ପେଟ କାଟିଲାଣି।
ଆରେ, ତମେ ଆକୁ ଥଟ୍ଟା ଭାବୁଛ?
ହଁ, ମୁଁ ଥଟ୍ଟା ହିଁ କରୁଥିଲି। ଏତିକି କହି ଛୋଟୁ ହରିଣ ବାଡ଼ିଟିକୁ ଧରିଲା। ତାହେଲେ ତମେ କହିବାକୁ ଚାହୁଁଛ ଯେ ଏ ବାଡ଼ିଟା ହଉଛି ଗୋଟେ ପରୀର?
ହଁ, ଅଛି। ତମେ କହିଲେ ଏବେ ତାକୁ ଡାକିବି।
ଏହା କହି ମଣ୍ଟୁ ମାଙ୍କଡ଼ ଉଚ୍ଚ ଶବ୍ଦରେ କହିଲା,
ଯାଦୁ ପରୀ, ତମ ଆସିବାର ସମୟ ହେଇଗଲାଣି, ମୋ ପାଖକୁ ଆସ।
ଏତିକି କହିବା ମାତ୍ରେ ଜୋରେ ପବନ ଦେଲା। ଧୂଳି ଆଖପାଖରେ ଉଡ଼ିବା ଆରମ୍ଭ ହୋଇଗଲା ଆଉ ସେଇଠି ପରୀ ପ୍ରକଟ ହେଇଗଲା।
ଦେଖିଲ, ଏବେ ବିଶ୍ୱାସ ହେଲା ତ?
ଛୋଟୁ ହରିଣ ନାକରେ ଧୂଳି ପଶିଯାଇଥିଲା ଆଉ ସେ ଜୋରେ ଛିଙ୍କିଦେଲା।
ଆଛୁ!
ସେ ଛିଙ୍କିବା ମାତ୍ରେ ତା କାନର କାନଫୁଲ ଆଉ ବେକର ହାର ତଳେ ଗଳି ପଡ଼ିଲା ଆଉ ମଣ୍ଟୁ ମାଙ୍କଡ଼ ଆଶ୍ଚର୍ଯ୍ୟ ହେଇଗଲା।
ଆରେ, ତମେ ତ ଛୋଟୁ ହରିଣ, ତମେ ମୋତେ ମୂର୍ଖ ବନେଇଲ।
ତେବେ ଛୋଟୁ ହରିଣ ଜୋରେ ଚିତ୍କାର କଲା,
ପଳାଅ ନଟଖଟ ପରୀ, ପଳାଅ।
ଏହା ଶୁଣି ନଟଖଟ ପରୀ ଉଡ଼ିବା ଆରମ୍ଭ କଲା ଆଉ ଛୋଟୁ ହରିଣ ବି ବହୁତ ଶୀଘ୍ର ଦୌଡ଼ିଲା। ମଣ୍ଟୁ ମାଙ୍କଡ଼ ତା ପଛେ ପଛେ ଯାଉଥିଲା, କିନ୍ତୁ ହରିଣ ବହୁତ ଶୀଘ୍ର ଶୀଘ୍ର ଦୌଡ଼ୁଥିଲା। ଆଃ ଆଃ, ମୋ ଶେଷ ସମୟ ଆସିଗଲାଣି। ଭଲ ହେଇଥାନ୍ତା ମୋ ଛୁଆଟା ମୋ ଆଖି ସାମ୍ନାରେ ଥାନ୍ତା, ତାକୁ ଟିକେ ଦେଖିକି ମରିଯାଆନ୍ତି। ତେବେ ସେଇ ଦି ଜଣ ବି ଆସିକି ପହଞ୍ଚିଗଲେ।
ମା, ତମକୁ କିଛି ହବନି। ମୁଁ ତମକୁ ମରିବାକୁ ଦେଖିପାରିବିନି, ସେଥିପାଇଁ ମୁଁ ବ୍ୟବସ୍ଥା କରିବାକୁ ଯାଇଥିଲି।
ତେବେ ଛୋଟୁ ହରିଣ ପରୀକୁ ତା ବାଡ଼ି ଦେଇଦେଲା ଆଉ ତାକୁ କହିଲା,
ପ୍ରିୟ ପରୀ, ମୋ ମାର ହୃଦୟରୁ ଏ ତୀରକୁ ଏମିତି ବାହାର କର, ତୀର ବାହାର କରିବା ସାଙ୍ଗେ ସାଙ୍ଗେ ମୋ ମା ଠିକ୍ ହେଇଯାଆନ୍ତୁ।
କାହିଁକି ନୁହେଁ ଛୋଟୁ ହରିଣ, ମୁଁ ଏବେ ସାଙ୍ଗେ ସାଙ୍ଗେ ତାଙ୍କ ଶରୀରରୁ ମୁଁ ତୀରଟିକୁ କାଢ଼ି ଦଉଛି। ଏତିକି କହିକି ସେ ବାଡ଼ି ବୁଲେଇଲା। ତେବେ ଯାଦୁଇ ବାଡ଼ି ବୁଲିବା ସଙ୍ଗେ ସଙ୍ଗେ ହରିଣ ମାର ଶରୀରରୁ ତୀର ବାହାରିଲା। କିଛି ହବନି, ଡରନି ତମେ। ତୀର ଶରୀରରୁ ଆପେ ଆପେ ବାହାରି ସେଇଠି ଭାଙ୍ଗିକି ଗଳି ପଡ଼ିଲା ଆଉ ମା ହରିଣ ପୁରାପୁରି ଠିକ୍ ହେଇଗଲା। ମୋ ଛୁଆ, ତୋ ଭଳିଆ ଛୁଆ ଭଗବାନ ସମସ୍ତଙ୍କୁ ଦିଅନ୍ତୁ। ସେ ଦି ଜଣଙ୍କୁ ଖୁସିରେ ଦେଖି ପରୀ ହସିଲା ଆଉ ସେଇଠି କହିଲା, ଯଦି ମୋ ସାହାଯ୍ୟ କେବେ ବି ଦରକାର ପଡ଼େ, ଆଖି ବନ୍ଦ କରିକି ମତେ ମନେ ପକେଇଦବ, ମୁଁ ସବୁବେଳେ ଆସିଯିବି।
ଧନ୍ୟବାଦ ପ୍ରିୟ ପରୀ, ଏବେ ମୁଁ ଆସେ।
ଧନ୍ୟବାଦ ନଟଖଟ ପରୀ, ଗୁଡ୍ ବାଏ। ପରୀ ପବନରେ ଉଡ଼ିଗଲା। ତାପରେ ଛୋଟୁ ହରିଣ ନିଜ ହରିଣୀ ମା ସହିତ ଖୁସିରେ ଦୌଡ଼ିଲା।
ମା, ମୋତେ ଧର, ମା, ମୋତେ ଧର।